ଆଜିର ଯେଉଁ ପ୍ରସଙ୍ଗ ନେଇ ଆମମାନେ ଆସିଛୁ ଆପଣମାନଙ୍କ ପାଖକୁ, ଇଏ କାଫି ଚିନ୍ତାଦାୟକ, ସମସ୍ତଙ୍କ ପାଇଁ ଇଏ ଏକ ଚିନ୍ତାର ବିଷୟ ହେଇଯାଇଛି। ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଭିତରେ, ସୋସିଆଲ ମିଡ଼ିଆ ଆଉ ନାହିଁ, ମିଡ଼ିଆ ମେନ୍ ଷ୍ଟ୍ରିମ୍ ମିଡ଼ିଆ କହିବାକୁ ଗଲେ ହେଲା ସୋସିଆଲ ମିଡ଼ିଆ ହେଇଯାଇଛି। ବାରମ୍ବାର ମୁଁ ଆପଣମାନଙ୍କୁ କହି ଆସେ କି ଯାହା ଆପଣ ସମୟ ସୀମା ଭିତରେ ବଡ଼ ସ୍କ୍ରିନ୍ରେ ଟେଲିଭିଜନରେ ଦେଖୁଛନ୍ତି, ସେମ୍ ପ୍ରୋଗ୍ରାମ ବର୍ତ୍ତମାନ ୟୁଟ୍ୟୁବ ଭିତରେ ଅଛି। ତ ବିଭିନ୍ନ ପ୍ରକାରର ଚ୍ୟାନେଲ, ଶତାଧିକ ଲକ୍ଷାଧିକ ଓଡ଼ିଆ ଭାଷାରେ ଖବର ପରିବେଷଣ କରୁଥିବା ବିଭିନ୍ନ ଚ୍ୟାନେଲ ଆଉ କୁହାଯାଉଅଛି, ମୁଁ କାଲି ଏ ଟପିକକୁ ଆପଣମାନଙ୍କ ପାଖକୁ ନେଇକି ଆସିବି କି ଯେଉଁମାନେ ଟେଲିଭିଜନ ଚ୍ୟାନେଲର ଏମ୍ପ୍ଲୟି, ଆଙ୍କର୍ସ, ନ୍ୟୁଜ୍ ରିପୋର୍ଟର, ଏମାନଙ୍କ ଭିତରେ ମଧ୍ୟ ସେଇ ଧରଣର ଗୋଟିଏ ଟାଣା ଟୋଟରା ଚାଲିଛି, ଯେମିତି ରାଜନୈତିକ ପରିସ୍ଥିତି ଭିତରେ ନେତୃବୃନ୍ଦଙ୍କର ଟାଣା ଓଟରା ଚାଲିଛି। ଧରି ନିଅନ୍ତୁ ବିଜେପି ଭିତରେ ଯେମିତି ଆପଣ କହୁଛନ୍ତି ତିନୋଟି ଖେମା ଅଛି, ତା ଭିତରେ ଟାଣା ଓଟରା ଚାଲିଛି, ସେମିତି ନ୍ୟୁଜ୍ ପରିବେଷଣ କରୁଥିବା ସଂସ୍ଥା ଗୁଡ଼ିକ ମଧ୍ୟ ଭିତରେ ମଧ୍ୟ ଟାଣା ଓଟରା ଲାଗିଛି। ଏଇଥିପାଇଁ କି ଟିଆରପି ଯୋଉଠି ଯାଉଛି ଯାଉ, ଟିଆରପିର ଗଣନା ଯେମିତି ହଉଛି ହଉ, କିନ୍ତୁ ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାର ପ୍ରୋଗ୍ରାମକୁ କେତେ ଭ୍ୟୁ ମିଳିଲା ଏବଂ ତାକୁ କେତେ ଦେଖିଲେ, ସେ କେତେ ଫିଙ୍ଗି ପାରିଲା, କେତେ ପ୍ରକାରର ଗୁଜବ ଦେଇପାରିଲା, କେମିତି ଥମ୍ବନେଲ ଡିଜାଇନ କରିପାରିଲା, ଯେଉଁଥିରେ ଆପଣମାନେ ଯାଇକି ଟଚ୍ କରିବେ। ୟା ଭିତରେ ପ୍ରଶ୍ନ ଉଠୁଛି, ଯଦି କୌଣସି ମିଡ଼ିଆ ବ୍ୟକ୍ତି ବିଶେଷ ଗୋଟିଏ ଗୁଜବ ଉଠାଇବା ପାଇଁ ଖୋଜିଲା, ଯାହା ନାମରେ ବି ଗୋଟେ ସେଲିବ୍ରିଟି ହେଇଥିବେ କିମ୍ବା ବହୁତ ବଡ଼ ଜଣେ ବ୍ୟକ୍ତି ବିଶେଷ ହେଇଥିବେ, ଭିଆଇପି ହେଇଥିବେ କିମ୍ବା ଭିଭିଆଇପି ହେଇଥିବେ, ତାଙ୍କ ନାମରେ ହିଁ ତାଙ୍କ ଫଟୋ, ତାଙ୍କ ଗୁଜବ ଲଗେଇଲା ପରେ ହିଁ ଆପଣମାନେ ଦେଖିବେ। ମୁଁ ଆଜିର ସ୍ପେଶାଲ ପ୍ରୋଗ୍ରାମଟି ମୋ ପରିବାରର ସଦସ୍ୟମାନଙ୍କ ପାଇଁ ହିଁ ତିଆରି କରିଛି। ଆମେ ଯେଉଁ 57,000 ସଦସ୍ୟ ଅଛୁ, ଆମ ଭିତରେ କନଫ୍ୟୁଜନ କାଫି ରହୁଛି ଆଜ୍ଞା। ଆମେମାନେ ଗ୍ରାମାଞ୍ଚଳରେ ରହୁଛୁ, ସିଧା ସିଧି ସ୍ପଷ୍ଟ କହିବା ପାଇଁ ଚାହୁଁଛୁ କି ଆମ ପାଖରେ ସେତେ ବଡ଼ ସାଧନ ନାହିଁ। ଦିନ ଆସିବ, ଆପଣମାନଙ୍କର ସହଯୋଗର ହାତ ଯଦି ବଢ଼େଇ ଚାଲିବେ, ଆମେମାନେ ସେଇ ସତ୍ ପଥରେ ଯିବା ପାଇଁ ଚାହିଁବୁ। ଯାହା ଭୁଲ କରିବୁ ତାକୁ ଲୋକଙ୍କ ସାମ୍ନାରେ ଯୋଡ଼ ହସ୍ତରେ ଆମେ ଭୁଲ କ୍ଷମା ସ୍ୱୀକାର କରିନେବୁ। ଆମେ ଭୁଲ କରି ବସୁଥିବୁ କାହିଁକି? ଆମେ ଯଦି କୌଣସି ପ୍ରକାର ଭୁଲ କରିବୁ ତେବେ କାହିଁକି? ସର୍ବଦା ମୁଁ ଆପଣମାନଙ୍କୁ କହି ଆସିଛି କି ବିଭିନ୍ନ ପ୍ରକାର ଚ୍ୟାନେଲ ମାନଙ୍କୁ ଷ୍ଟଡି କଲା ପରେ ଆମେ ଆପଣମାନଙ୍କ ପାଖକୁ ଗୋଟିଏ କୌଣସି ପ୍ରକାର ଖବର କିମ୍ବା ସଂକେତ ନେଇକି ଆସୁ। ସେ ସଂକେତ ସାଙ୍ଗରେ ଆମର ଯାହା ସୂତ୍ର ଅଛି, ସେ ସୂତ୍ରକୁ ନେଇକି ଟାଲି କରି ଫ୍ୟାକ୍ଟ ଚେକିଂ କରିବା ପାଇଁ ଆମେ ଯାଉ। ଏବେ ଯାହା କିଛି ଶୁଣିବା ପାଇଁ ମିଳୁଛି, ଅପରାଜିତା ଷଡ଼ଙ୍ଗୀ ମାନ୍ୟବର ସାଂସଦ ଭୁବନେଶ୍ୱର। ଯେହେତୁ ଆମେମାନେ ଜର୍ଣ୍ଣାଲିଷ୍ଟ ନୁହଁ, ତେଣୁ ଜର୍ଣ୍ଣାଲିଜିମର ଏଥିକକୁ ବ୍ୟବହାର କରିକିରି ମାନ୍ୟବର ନ ଲଗେଇକି ଆମେ କହିପାରିବୁ ନାହିଁ। ଯେହେତୁ ଆମେ social media activist, social media ପ୍ଲାଟଫର୍ମରେ ଏଣ୍ଟି ସୋସିଆଲ ଆକ୍ଟିଭିଟିଜରୁ ବାହାରୁଥିବା କଥା ଗୁଡ଼ିକୁ ଟାଣି ଆଣି ଆପଣଙ୍କ ପାଖକୁ ସତ୍ୟତା ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛୁ। ଆଜିର ମୁଦ୍ଦା ହେଲା କ'ଣ ଅପରାଜିତା ଷଡ଼ଙ୍ଗୀ ମାନ୍ୟବର ସାଂସଦ ଭୁବନେଶ୍ୱର ଜଣେ ଭଲେଣ୍ଟିୟର ରିଟାୟାର୍ଡ ଆଇଏଏସ୍ ଅଫିସର କ'ଣ ସମ୍ବିଧାନ ବିଷୟରେ ଜାଣିନାହାନ୍ତି? ଦଳବଦଳ ଆଇନ ବିଷୟରେ ଜାଣିନାହାନ୍ତି? ସବୁ କିଛି ଜାଣିଥିବା ସତ୍ତ୍ୱେ ଦୀର୍ଘ 4-5 ଦିନ ହେଲା ସୋସିଆଲ ମିଡିଆରେ ତାଙ୍କ ନାମକୁ ନେଇକିରି ଯେଉଁ ସବୁ ଚାଲିଛି କି 17 ତାରିଖ ନରେନ୍ଦ୍ର ମୋଦି ଆସିଲେ ଇଏ ଶଙ୍ଖ ଫୁଙ୍କିବେ, ଏମିତି ଥମ୍ବନେଲ, ପ୍ରତିକ୍ରିୟା କାହିଁକି ଦେଇନାହାନ୍ତି? ଜଣେ ପୁଣି ତା ଭିତରେ ଗୋଟିଏ ଚ୍ୟାନେଲ ଆସିଲେ, ଯିଏ କ୍ରାଇମ ପେଟ୍ରୋଲ ଟାଇପର ନାମ ତାଙ୍କର, ସିଏ କହିଲେ ଆମକୁ ଯୋଗାଯୋଗ କରିଥିଲେ। କରିବାର କ'ଣ ଅଛି? ଟ୍ୱିଟଟେ ବାଡ଼େଇବେ, ବୁମ୍ ତ ଲକ୍ଷାଧିକ ବୁମ୍, ଅପରାଜିତା ଷଡ଼ଙ୍ଗୀ ଯୋଉଠି ବାହାରିଗଲେ ଲକ୍ଷାଧିକ ବୁମ୍ ଯାଇଥାନ୍ତା। ସେ ଷ୍ଟେଟମେଣ୍ଟଟେ ଦେଇ ଦେଇଥାନ୍ତେ ନା ଏହା ଯାହା ଅଛି ଅପପ୍ରଚାର ଅଛି, ଅଫୁଆ ଅଛି, ଆମ ଭିତରେ, ଆମ ଓଡ଼ିଶା ବିଜେପି ଭିତରେ ସେମିତି କୌଣସି କନ୍ଦଳ ନାହିଁ। ଅର୍ଥ ହେଲା
ଆଗରୁ ରହି ଆସିଥିଲା, ଯିଏ ଯେତେବେଳେ ଚାହୁଁଥିଲା, ଯୋଉ ଦଳକୁ ଚାହୁଁଥିଲେ ଯାଇପାରୁଥିଲେ, ସେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ। 1950 ମସିହାରୁ ଆମର ଯୋଉ ନିର୍ବାଚନ ଚାଲି ଆସୁଥିଲା, ଏମିତି ଦେଖାଗଲା ଯେ 1967 ବେଳକୁ ପ୍ରାୟ ଭାରତବର୍ଷରେ 3500 ସାଂସଦ ଏବଂ ବିଧାୟକ ନିର୍ବାଚିତ ହୋଇଥିଲେ। କିନ୍ତୁ ତା 2 ମାସ ପରେ ଦେଖାଗଲା ଯେ 550 ଜଣ ବିଧାୟକ ଏବଂ ସାଂସଦ ଦଳ ବଦଳ କରିଛନ୍ତି। ତା ଦ୍ୱାରା ବହୁ ରାଜ୍ୟରେ ମନ୍ତ୍ରିମଣ୍ଡଳ ବି ଭାଙ୍ଗି ଯାଇଛି, ଶାସନ କଳରେ ଅସୁବିଧା ଦେଖାଯାଇଛି। 1985 ମସିହାରେ ରାଜୀବ ଗାନ୍ଧୀ ଆସିଲା ପରେ ଏଇ ଦଳ ବଦଳ ନିରୋଧ ଆଇନ ପ୍ରଣୟନ କରିଥିଲେ ଏବଂ ଏଥିରେ ଅଛି ଯେ ଆପଣ ନିର୍ବାଚିତ ଯେତିକି ପ୍ରତିନିଧି ଗୋଟିଏ ଦଳର ଅଛନ୍ତି, ତାର ଏକ ତୃତୀୟାଂଶ ହିଁ ଆପଣ ଚାହିଁଲେ ଆପଣ ବଦଳି ପାରିବେ। ଜଣେ ଚାହିଁଲେ ବଦଳିଲେ ତା ସଭ୍ୟ ପଦ ରଦ୍ଦ ହେବ, ବିଧାନସଭା ବା ସଂସଦ।
ଏକ ତୃତୀୟାଂଶ ଆପଣ ଯଦି ବଦଳିବେ, ତାହେଲେ ଆପଣ ରହିବେ, ଗୋଟେ ସେପାରେଟ ଗୋଷ୍ଠୀ କରିକି ଆପଣ ବସିପାରିବେ, ଗୋଟେ ଆପଣଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ ବସିବା ପାଇଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଯେ ଆଉ ଗୋଟେ ଦଳରେ ମିଶିଯିବେ, ତାହେଲେ ଦୁଇ ତୃତୀୟାଂଶ ସଦସ୍ୟ, ଦୁଇ ତୃତୀୟାଂଶ ନିର୍ବାଚିତ ପ୍ରତିନିଧି ଯେତିକି ଅଛନ୍ତି ତାର ଦୁଇ ତୃତୀୟାଂଶ ହିଁ
ସଦସ୍ୟ ଥିବେ।
ତୃତୀୟାଂଶ।
ବାହାରିଲେ ସେ ଅନ୍ୟ ଦଳରେ ମିଶିଲେ ତାହାକୁ ମାନ୍ୟତା ଦିଆଯିବ, ନହେଲେ ଦିଆଯିବନି। ତେଣୁକରି ଯେ କୁହାଯାଉଛି ଅପରାଜିତା ଷଡ଼ଙ୍ଗୀ ବିଜେଡିରେ ମିଶିବେ, ଏଟା ମିଛ।
ଆପଣମାନେ ହେଲେ ବେଶ ବୁଝିପାରିଲେ କି ବରିଷ୍ଠ ସାମ୍ବାଦିକ କହୁଛନ୍ତି କି ଯେଉଁ ଗୁଜବଟି ବର୍ତ୍ତମାନ ଏତେ ବ୍ୟାପକ ମାତ୍ରାରେ ଚାଲିଛି, ଏହା ହୋଇପାରିବ ନାହିଁ। 78ର ଦୁଇ ତୃତୀୟାଂଶ କହିଲେ କୁହାଯାଉଛି 52 ଜଣ ଯଦି ଏକକାଳୀନ ବାହାରିବେ, ଯାହା କିଛି ସେ ଅପସନ ଦେଇଗଲେ। ଏବେ ଆମେ ଫ୍ୟାକ୍ଟ ଚେକ୍ କରିବା ପାଇଁ ଯାଇ ଯେତେବେଳେ ସ୍ରୋତ ଗୁଡ଼ିକ ଲଗାଉଛୁ, 17 ତାରିଖ ଆସୁଛନ୍ତି ନରେନ୍ଦ୍ର ଦାମୋଦର ଦାସ ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷ। କେଉଁ ବାବଦକୁ ଆସୁଛନ୍ତି? ସୁଭଦ୍ରା ଯୋଜନାର ଉଦ୍ଘାଟନ ହେଉଛି, ସରକାରୀ ଯୋଜନା, ମାନେ ତାଙ୍କର ଭିଜିଟଟାର ମୂଳ କାରଣ ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ବାବଦକୁ ଓଡ଼ିଆ ମିଡିଆ ଏବଂ ଓଡ଼ିଆ ଲୋକ, ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ଭିତରେ ଯେଉଁ ସବୁ ଖବର ପହଞ୍ଚିବା ଦରକାର, ସେଇ ସୁଭଦ୍ରା ଯୋଜନା ଏବଂ ତା ଉପରେ ଚାପ ପକାଇବା ପାଇଁ କାଳିଆ ଯୋଜନାର ସବୁ ଯାହା କିଛି ଆପଣ ଶୁଣୁଛନ୍ତି, ରେଭେନ୍ସା କଲେଜ, ଏବଂ ତାପରେ ଆସିଗଲା ଅପରାଜିତା ଷଡ଼ଙ୍ଗୀଙ୍କର ମାମଲା, ଯେଉଁ ମାମଲାଟି ସମ୍ପୂର୍ଣ୍ଣ ରୂପେ ବରିଷ୍ଠ ସାମ୍ବାଦିକ କହୁଛନ୍ତି, ଆମେ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ, ବରିଷ୍ଠ ସାମ୍ବାଦିକ ନିଆଁ ଖୁଣ୍ଟା ଯେଉଁ ବାବଦକୁ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଅର୍ଥାତ୍ ହେଲା 2029 ପର୍ଯ୍ୟନ୍ତ ଇଏ ସରକାର ଏମିତି ଚାଲୁ ରହିଥିବ। ଏଠୁ ଆମେ ବୁଝିବା ପାଇଁ ଏଇଆ ଚେଷ୍ଟା କରୁଛୁ, ଯେତେବେଳେ ବୁଦ୍ଧିଜୀବୀ ମାନଙ୍କୁ ଏବଂ ଆନାଲିସିଷ୍ଟ ମାନଙ୍କୁ ପଚାରୁଛୁ, ସେମାନେ କହୁଛନ୍ତି କି ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ସେ ବ୍ୟକ୍ତିତ୍ୱ ବହୁତ ସମୟରେ ପାର୍ଟିର କର୍ମକର୍ତ୍ତା ଏବଂ ଉଚ୍ଚ ପଦସ୍ଥ ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଷାଧ୍ୟକ୍ଷ, ଏମାନଙ୍କ ଉପରେ ଏମାନଙ୍କ ଅପରାଜିତାଙ୍କର ଗୋଟେ ଆଧିପତ୍ୟ ବିସ୍ତାର କରିବାର ଅଭ୍ୟାସ ଅଛି ବୋଲିକିରି କିଛି କହୁଛନ୍ତି। ଏଥିରେ ସତ୍ୟତା କ'ଣ ଅଛି ଜଣା ନାହିଁ। ଏଇଥିପାଇଁ ୟାକୁ ଆମେ ଆଲୋଚନା ଭିତରକୁ ନଉଛୁ କି ଏସବୁ କଥାର ଖଣ୍ଡନ କେବେ ଅପରାଜିତା ମ୍ୟାଡମ କରିନାହାନ୍ତି। ଅପରାଜିତା ମ୍ୟାଡମଙ୍କ ଉପରେ ଯାହା କିଛି ଯିଏ ବି ସ୍ପଷ୍ଟର ସହିତ କହୁଛି, ସେ ଗୋଟେ ଏକ୍ସ ହ୍ୟାଣ୍ଡେଲରେ ନିଜର ଆରାମସେ ତାର ପ୍ରତିକ୍ରିୟାଟେ ଦେଇପାରିଥାନ୍ତେ। ଦେଲେ କ'ଣ ହୁଅନ୍ତା କି ଆମେ କିଛି ହାତ ଗଣତି ଆଜ୍ଞା ରୁରାଲ ଓଡ଼ିଶାରୁ କାମ କରୁଛୁ। ରୁରାଲ ଓଡ଼ିଶାର ଲୋକମାନଙ୍କ ଭିତରେ ଯେଉଁ କନଫ୍ୟୁଜନ ଆସୁଛି, ତାକୁ ସ୍ପଷ୍ଟ କରିବା ପାଇଁ ଆମେ ଏମିତି ଆଦିବାସୀ ଅଧ୍ୟୁଷିତ ଇଲାକାରେ ରହିକିରି ଖବର ଗୁଡ଼ିକୁ ଅଣ୍ଡାଳୁଛୁ। ତା ଭିତରେ ଲୋକେ କହୁଛନ୍ତି କି ଆପଣଙ୍କ ଗୋଟିଏ ଖବର ସହିତ, ଆଜ୍ଞା ମୁଁ ଖବରଦାତା ନୁହଁ, ମୁଁ ସୋସାଇଟି ଭିତରେ ଯେଉଁ ଏକ ନୂଆ ଗଣମାଧ୍ୟମ ଆସିଲା ସୋସିଆଲ ମିଡିଆ, ଏଠି ପ୍ରବେଶ କରିଥିବା ଏଣ୍ଟି ସୋସିଆଲ ଆକ୍ଟିଭିଟିଜ ଗୁଡ଼ିକୁ ସୋସାଇଟି ପ୍ରତି ଯାହା ବୁଝିପାରୁଥିବେ, ଅଧିକା କହିଲେ ବାଧିଯିବ ଆଜ୍ଞା। ଏଠି ନ୍ୟୁଜ କଡରେ 22, 20, 18, 7, 30 ଏମିତି ନ୍ୟୁଜ 20, ନ୍ୟୁଜ 18, ନ୍ୟୁଜ 7, ନ୍ୟୁଜ 3, ନ୍ୟୁଜ 4 କରିକି ଯେତେ ପ୍ରକାରର ଅଛନ୍ତି, ଏମାନେ ଦିନକୁ ଯୋଉ 40 ଭିଡିଓ ପକଉଛନ୍ତି, ଯଦି ବାଇ ଦ we ରେକମେଣ୍ଡେସନରେ ୟୁଟ୍ୟୁବରେ ଆସିଗଲା, ତେବେ ଲୋକ ଏତେ ଦୋଦୁଲ୍ୟମାନ ପରିସ୍ଥିତି ଭିତରକୁ ତାଙ୍କ ମାନସିକ ସ୍ଥିତି ପଳେଇ ଯାଉଛି, ଷ୍ଟୁଡେଣ୍ଟ ଠାରୁ ଆରମ୍ଭ କରି ଗୃହିଣୀ ପର୍ଯ୍ୟନ୍ତ, ଭାବିବା ମୁସ୍କିଲ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଅଛି ଯେ ଯେଉଁ ଚ୍ୟାନେଲ ଆପଣମାନଙ୍କ ପାଖକୁ ସ୍ପଷ୍ଟ ଖବରଟି ନେଇ ଆସିବ, ଯେମିତି ଆଜି ମୁଁ ଏ ସ୍ପଷ୍ଟୀକରଣ ଦଉଅଛି ଦାୟିତ୍ୱର ସହିତ, ଗଣମାଧ୍ୟମର ନିଆଁଖୁଣ୍ଟା ନାମକ ଏକ ପ୍ରତିଷ୍ଠିତ ଅର୍ଗାନାଇଜେସନ ସିନ୍ସ ଲାଷ୍ଟ 50 ଇୟର, ନିଆଁଖୁଣ୍ଟା ନିଆଁଖୁଣ୍ଟା, ସିଏ ଯଦି ୟାକୁ ଖଣ୍ଡନ କରୁଛି, ତେବେ ବାକି ଯେଉଁ ଟିଆରପି ଦୌଡ଼ ଭିତରେ ହାରି ହାକି ଖେଦା ଖାଇକି ବିଭିନ୍ନ ବଡ଼ ବଡ଼ ଅର୍ଗାନାଇଜେସନରୁ ଛୋଟ ଛୋଟ ସୋସିଆଲ ମିଡିଆକୁ ପଳେଇ ଆସିଛନ୍ତି, ଦିନକୁ 30 ଭିଡ଼ିଓ ପକଉଛନ୍ତି, ସେମାନଙ୍କ ଠାରୁ ବଞ୍ଚି ରୁହନ୍ତୁ। ଦୁସ୍ଥ ମାନସିକତା ରଖିଥିବା ଖବର ଗୁଡ଼ିକୁ ଗ୍ରହଣ କରନ୍ତୁ ନାହିଁ। ଆପଣ କଲେ ହିଁ ଠିକ ଓଡ଼ିଆ ଚଳଚ୍ଚିତ୍ର ଜଗତ ଯାହା କୁହେ କି ଅଡିଏନ୍ସ ଯାହା ପସନ୍ଦ କରନ୍ତି ଆମେ ସେଇଆ କରୁ। ଓଡ଼ିଆ ଗୀତ ସଙ୍ଗୀତର ମାଧୁର୍ଯ୍ୟ ଧୀରେ ଧୀରେ ନଷ୍ଟ ହେବା ପଛରେ ଦାୟୀ ସେମାନେ ଶ୍ରୋତାଙ୍କୁ କରନ୍ତି କି ଶ୍ରୋତା ଯାହା ଚାହୁଁଛି ଆମେ ସେଇଆ ଦଉଛୁ। ସୋସିଆଲ ମିଡିଆରେ ମଧ୍ୟ ରିଲ୍ ଯାହାର ଭ୍ୟୁ ଅଧିକା ରହୁଛି, କଣ୍ଟେଣ୍ଟ ସେମିତି ତିଆରି ହେଉଛି। ତେଣୁ ଇଏ ଦର୍ଶକଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି କି ଆପଣଙ୍କ ହାତରେ ହିଁ ଅଛି କି କିଏ କେମିତି ଆପଣଙ୍କ ପାଖକୁ ପରିବେଷଣ କରିବ, ଯାହା ଆପଣଙ୍କ ପାଇଁ ସୁସ୍ଥ, ଯାହା ସମାଜ ପାଇଁ ସୁସ୍ଥ। ଆଜି ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରିବି କି ଏମିତି ଅଫୁଆ ଗୁଡ଼ିକ ଯେତେବେଳେ ଆସୁଛି, ସେଇ ମୋବାଇଲ ଫୋନ, ଯେଉଁ ମୋବାଇଲ ଫୋନରେ ବର୍ତ୍ତମାନ ଆପଣ ମୋତେ ଦେଖୁଛନ୍ତି, ସେଠି ଯାଇକି ଆରାମସେ ବାବା ଗୁଗୁଲରେ ଫ୍ୟାକ୍ଟ ଚେକ୍ କରିପାରିବେ କି ଦଳ ବଦଳ ଆଇନ ଅନୁସାରେ ଇଏ 78ର 2/3% କେତେ ହେବେ, ଏମାନେ କେମିତି ଆସିପାରିବେ, କ'ଣ ଏହା ସମ୍ଭବ? ନବୀନ ପଟ୍ଟନାୟକ ଯଦି ଆସିକି ଗଣେଶ ପୂଜାରେ ହାତ ହଲେଇକି ଚାଲି ଯାଉଛନ୍ତି, ତେବେ ତାଙ୍କର ଲୋକପ୍ରିୟତା କୁ କେହି ଜଣେ ହାଇଜାକ୍ କରିବା ପାଇଁ ଖୋଜୁଛି କି? ପୁଣି ପ୍ରଶ୍ନ ନେବା ପାଇଁ ଚାହାନ୍ତୁ କି ଯେଉଁମାନଙ୍କୁ କୁହାଯାଉଥିଲା କ'ଣ ଗଣେଶ ପୂଜା ସମୟରେ ଯେତେବେଳେ ନବୀନ ବାବୁ ହାତ ହଲେଇକିରି କ୍ରାଉଡ ଭିତରକୁ ଆସୁଥିଲେ, ସେତେବେଳେ କ'ଣ ସେଇ ବ୍ୟକ୍ତି ବିଶେଷ ଗୁଡ଼ିକ, ନେତୃବୃନ୍ଦ ଗୁଡ଼ିକ ତାଙ୍କ ସହିତ ଥିଲେ କି ନା ନବୀନ ବାବୁ ନବୀନ ବାବୁ ହିସାବରେ ରହିଛନ୍ତି? କେବଳ ଦୁଇଟି ନାମ ବର୍ତ୍ତମାନ ତିଷ୍ଠି ରହିଅଛି କଳଙ୍କ ବିହୀନ ହିସାବରେ, ନବୀନ ପଟ୍ଟନାୟକ ଏବଂ ବିଜେଡି ନାମଟି। କାଳିଆ ଯୋଜନାରେ ଯେଉଁ ସବୁ ଆସୁଛି, କେବଳ କୁହାଯାଉଛି ସିଂଦେଓ ସାହେବ ଉପମୁଖ୍ୟମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ମଣ୍ଡଳ ସେଇ ଖବର ଦଉଛି। କାଳିଆ ଯୋଜନାର ସ୍କାମ ବାବଦକୁ ମୁଁ ଭାବୁଛି କି 2023ରୁ ଆରମ୍ଭ ହୋଇଯାଇଛି, ଯେବେ ନିର୍ବାଚନ ଆସିବା ବେଳକୁ ଯେଉଁ ଦିଆଗଲା, ବିଭିନ୍ନ ଗଣମାଧ୍ୟମରେ କୁହାଗଲା କି ଇଏ ନିର୍ବାଚନୀ ପ୍ରଲୋଭନା ଦିଆଯାଉଛି, ତ ସେ ତ ସ୍କାମ ହେଇଛି। କେବଳ ସ୍କାମ ହେଇଛି ସୂଚନା ନ ଦେଇ ପରିବର୍ତ୍ତନର ଲହରୀ ଭିତରେ ଥିବା ସରକାର ତାକୁ ଯାଞ୍ଚ କରିବେ, ଯାଞ୍ଚ କରିବେ, ଯାହା କରିବେ, ଯେମିତି କରିବେ, ତତ୍କ୍ଷଣାତ୍ ପଦକ୍ଷେପ ନେଇ ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହବା ବହୁତ ଜରୁରୀ ହୋଇପଡ଼ିଛି। ନହେଲେ ଏଇ ଯୋଉ ସହରାଞ୍ଚଳରେ, କ୍ୟାପିଟାଲରେ, ଦ୍ୱୈତ ନଗରରେ, ବଡ଼ ବଡ଼ ସହରରେ ଖେଦାଖିଆ ମାନଙ୍କର ଯୋଉ ସଂଗଠନ ଅଛି, ଏମାନେ ଆପଣଙ୍କର ନିଜର ବହୁମୂଲ୍ୟ ଯୋଉ ଏକ ମନ୍ତ୍ରୀ ପଦ ଅଛି, ଦୀର୍ଘ 75 ବର୍ଷ ପରେ ପରିବର୍ତ୍ତନର ଲହରୀ ଭିତରେ ବିଜେପି ଆସିଛି, ସେ ପ୍ରମାଣ କରିବା ଦରକାର। ନହେଲେ ତୁଳନାତ୍ମକ ଭଙ୍ଗରେ ଆପଣଙ୍କୁ କେବେ ମଣିପୁର ସହିତ, କେବେ ହିମାଳୟ ସହିତ, କେବେ ଆପଣଙ୍କୁ ଗୁଜୁରାଟ ଠାରୁ ଆରମ୍ଭ କରି ହରିୟାଣା ଏବଂ ମହାରାଷ୍ଟ୍ର ସହିତ ତୁଳନା କରାଯିବ। ଯେହେତୁ ଆପଣ ଯେଉଁ 78 ଜଣ ଆସିଛନ୍ତି ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲିରେ, ଆପଣମାନେ ନୂଆ ଅଛନ୍ତି, ଡାଇନାମିକ ଅଛନ୍ତି, ଆପଣଙ୍କ ପାଖରେ ଏକ ନୂଆ ଧରଣର ଓଡ଼ିଶାରୁ ଉତ୍କଳର ବୀରପୁତ୍ର ରୂପେ ଏକ ଇମେଜ ଦିଅନ୍ତୁ ଏ ବିଜେପିକୁ। ଏଇଆ ଆପଣଙ୍କ ପ୍ରଶଂସକମାନେ ଚାହୁଁଛନ୍ତି। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ସୋସିଆଲ ମିଡିଆର ଆକ୍ଟିଭିଷ୍ଟ ହିସାବରେ ଦୀର୍ଘ 2029 ପର୍ଯ୍ୟନ୍ତ ଯଦି କେନ୍ଦ୍ରରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହୋଇଛି, ଯଦି କେନ୍ଦ୍ରରେ ସରକାର ତିଷ୍ଠି ରହିଛି, ତେବେ ରାଜ୍ୟ ସରକାର 2029ର ଇଲେକ୍ସନ ପର୍ଯ୍ୟନ୍ତ କାମ କରି ଚାଲିବ।